ଲଗ୍ନର ଭବ୍ୟ ଦିବ୍ୟ ଉତ୍ସବକୁ ଆନନ୍ଦରେ ଦର୍ଶନ କରିବା ପାଇଁ ତତ୍ପର। ଆଉ ଏଇ ସ୍ମୃତିକୁ, ଏଇ କଥାକୁ ନିଜ ମୋବାଇଲରେ କଏଦ କରିବା ପାଇଁ ଭକ୍ତମାନେ ମଧ୍ୟ ଭୁଲୁ ନାହାନ୍ତି। ଆଜି ଆମମାନଙ୍କ ଭିତରେ ସେଇ ତତ୍ପରତା, ମଲ୍ଲିମାଳ ଶ୍ୟାମକୁ ଦେବୀ। ଭକ୍ତ ଜଣେ ସୁନ୍ଦର ଶୁଭ୍ର ପୁଷ୍ପ ଆଣି ଗୁନ୍ଥି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ, ଆହା ଅଦ୍ଭୁତ। ତେଣୁ ମୁଁ ଆଜି ଦେଖୁଛି ଯେ ଶ୍ୟାମଙ୍କୁ ମଲ୍ଲିମାଳ ପିନ୍ଧେଇ ନ ପାରିଥିଲେ ମଧ୍ୟ ମୋ ଜଗନ୍ନାଥଙ୍କୁ ଶ୍ୟାମ ରୂପରେ ମୁଁ ମଲ୍ଲିମାଳ ପିନ୍ଧେଇ ଦେଉଛନ୍ତି। କିଭଳି ଭାବରେ ଗଭା ମହାପ୍ରଭୁଙ୍କ ଅଙ୍ଗରେ ନାକୁ ଆସି ଗଭା, ଷୋଳଚିତା, ରାମାନନ୍ଦୀ ଅତି ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ପ୍ରଭୁଙ୍କର ଶୃଙ୍ଗାର ଚାଲିଛନ୍ତି। ଏପଟେ ଜଗନ୍ନାଥ ଚେତନାରେ ସମସ୍ତ ଭରି ଦେଇଛନ୍ତି। ଭକ୍ତମାନେ ଛୋଟିଆ ରଥଟିଏ ଆଣି ସିଏ ମଧ୍ୟ ବଡ଼ଦାଣ୍ଡରେ ଟାଣୁଛନ୍ତି। ଦେଖନ୍ତୁ, ଆଜି ସବୁଆଡ଼େ ଜଗନ୍ନାଥମୟ ହେଇଯାଇଛନ୍ତି। ସିଏ ମଧ୍ୟ ଗୋଟେ ଛୋଟ ରଥ ଆଣିକିରି ଟାଙ୍ଗି ଦେଇଛନ୍ତି ବା ଟାଣୁଛନ୍ତି ଯେ ଆମେ ମଧ୍ୟ ରଥ ଟାଣୁଛେ। ଦେଖନ୍ତୁ କିଭଳି ଭାବରେ ସମସ୍ତ ଶୃଙ୍ଖଳା ମଧ୍ୟ ଭାଗରେ ମଧ୍ୟ ଯାନବାହନ ଯାତାୟାତ କରିବା ପାଇଁ ମାର୍ଗ ମଧ୍ୟ ହେଇଛନ୍ତି। ସେବକମାନଙ୍କର ଏ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଅଳଙ୍କାର ଶୃଙ୍ଗାର। ମହାପ୍ରଭୁଙ୍କର ରଥରେ ଆପଣ ଦେଖୁଛନ୍ତି ବସ୍ତ୍ର ଶୃଙ୍ଗାର ଏବଂ ପୁଷ୍ପ ଶୃଙ୍ଗାର। ଆସନ୍ତାକାଲି ଆପଣମାନେ ଦେଖିବେ ପ୍ରଭୁଙ୍କର ଅଳଙ୍କାର ଶୃଙ୍ଗାର। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟିଏ ଗୋଟିଏ ସେବା, ଇଏ ସେବାକୁ ଦିବ୍ୟ ସେବା। ଧନ୍ୟ ଏସା ପରିଚାରକତ୍ୱ ପଦବୀ ବ୍ରହ୍ମାଦି ଭି ଦୁର୍ଲଭ। ମହାପ୍ରଭୁଙ୍କର ଯେଉଁ ସେବକମାନେ ଦେଖନ୍ତୁ କି ସୁନ୍ଦର ଭାବରେ ପୁଷ୍ପହାରକୁ ସଜ୍ଜିତ କରିଛନ୍ତି। ପୟର ମାଳ, ଅଧର ମାଳ, ଭୁଜମାଳ। ଏପଟେ ତାମଜାନରୁ ଓହ୍ଲାଉଛନ୍ତି ଗଜପତି ମହାରାଜ ପ୍ରଭୁଙ୍କର ଏଇ ଯେଉଁ ଛେରା ପହରା ନୀତି କରିବା ପାଇଁ। ଦେଖନ୍ତୁ, ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ଧବଳ ଛତ୍ର ଏବଂ ଧଳା ସାଆନ୍ତଙ୍କ ପାଖରେ କୃଷ୍ଣ ଛତ୍ର, କିନ୍ତୁ ତାଙ୍କର ସେବକ ଯିଏ ଗଜପତି ମହାରାଜ, ତାଙ୍କ ପାଖରେ ଧଳା ରଙ୍ଗର ଛତ୍ର ଏବଂ କଳା ରଙ୍ଗର ଛତ୍ର। ଏଥିରୁ ଆମେ ସ୍ପଷ୍ଟ ରୂପରେ ଅନୁମାନ କରିପାରୁଛେ ଯେ ମହାପ୍ରଭୁ ସେବକଙ୍କୁ ଭଲ ପାଆନ୍ତି। ଯେତେବେଳେ ଗଜପତି ମହାରାଜ ବାହାରି ଆସିଛନ୍ତି ଛେରା ପହଁରା କରିବା ପାଇଁ, ଆପଣଙ୍କର ତାଙ୍କର ଇଷ୍ଟଦେବୀ ହେଲେ କନକ ଦୁର୍ଗା। ଏ କନକ ଦୁର୍ଗାଙ୍କୁ ପ୍ରଣାମ କରି ଆସୁଛନ୍ତି ଧୀରେ ଧୀରେ ତାମଜାନ ବା ମେହେନାରେ ମହାପ୍ରଭୁ ଆସୁଙ୍କର ସେବା କରିବା ପାଇଁ ଆସୁଛନ୍ତି। କିଭଳି ଭାବରେ ଆମେ ଗର୍ବିତ ଯେ ଆମ ରାଜା ଜଗନ୍ନାଥଙ୍କର ସେବକ, ଅର୍ଥାତ୍ ଆମେ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ଆଉ ସିଏ ନିଜେ କହୁଛନ୍ତି ଯେ ରାଜା ହେଉଛନ୍ତି ପ୍ରକୃତରେ ଜଗନ୍ନାଥ, ଆମେ ହେଉଛୁ କ'ଣ ନା ଆମେ ହେଉଛୁ ରାଉତ ମାତ୍ର, ଆମେ ତାଙ୍କର ସେବକ ମାତ୍ର। କେଡ଼େ ନମ୍ରତା! ଇଏ ନମ୍ରତା ବିଶ୍ୱର କୌଣସି ରାଜାଙ୍କ ପାଖରେ ଶୋଭା ପାଏ ନା, ରାଜାଙ୍କ ପାଖରେ ନଥାଏ, ଯେଉଁ ନମ୍ରତା ଆମ ଉତ୍କଳୀୟ ଗଜପତିମାନଙ୍କର ଅଛି। ଯଦି ଆମେ ଦେଖିବା ଐତିହାସିକ ପୃଷ୍ଠଭୂମିକୁ, ଗଜପତିମାନଙ୍କର ତ୍ୟାଗ କମ୍ ନୁହେଁ। ଏଇ ଗଜପତିମାନେ ଯେତେବେଳେ ବୈଦେଶିକ ଆକ୍ରମଣ ଘଟିଛି, ମା ଯେମିତି ସନ୍ତାନକୁ କୋଳେଇ ନିଏ, ଆପଣ ଦେଖିବେ ଅନ୍ଧାର ହେଇଥିବ, ଭୂତ ଆସିବ ବୋଲି କଳା ଅନ୍ଧାରରେ ମା ତା ସନ୍ତାନକୁ କାନି ଘୋଡ଼େଇ ଦିଏ। ଇଏ ହେଉଛନ୍ତି ସେଇ ଠାକୁର ଗଜପତି ମହାରାଜ, ମା ହେଇକିରି କାନି ପଣତରେ ଘୋଡ଼େଇ ଦେଇଛନ୍ତି ଆଉ ରାତାରାତି ଅଶ୍ୱ ପିଠିରେ ବୁହାଇ ନେଇ ଦୂର ସ୍ଥାନରେ ରଖିଦେଇଛନ୍ତି। ଏଇ ହେଉଛନ୍ତି ସେଇ ଗଜପତି ମହାରାଜ। ତାଙ୍କର ତ୍ୟାଗ, ଉତ୍କଳୀୟମାନଙ୍କର ତ୍ୟାଗ କମ୍ ନୁହେଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ତେଣୁ ତାଙ୍କ ସହିତ ଆମର ଯେଉଁ ଭାବଗତ ସମ୍ବନ୍ଧ ଅଛି, ତାହା ଚିରନ୍ତନ, ତାହା ହେଉଛି ଶାଶ୍ୱତ। ତାହା ହେଉଛି ଯେମିତି ଗୋଟିଏ ଛୋଟିଆ ଶିଶୁ, ତାକୁ ଆପଣ ପ୍ରେମ କରନ୍ତି, ନିଃସର୍ତ୍ତ ପ୍ରେମ, ଅନକଣ୍ଡିସନାଲ ଲଭ୍। ତେଣୁ ମହାପ୍ରଭୁଙ୍କ ସହିତ ଗଜପତିଙ୍କର ଆଉ ଆମ ଉତ୍କଳୀୟଙ୍କର ଏମିତି ଗୋଟେ ନିଃସର୍ତ୍ତ ପ୍ରେମ ଅଛି। କାରଣ ଆମେ ମନ୍ଦିର ଯାଉ, ମାନସିକ କରୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁ ଦେଖୁ, ତାଙ୍କ ରଥ ଦଉଡ଼ି ଛୁଁ ଛୁଁ, ଶରଧାବାଲିରେ ପାଦ ଦଉ ଦଉ ଆମେ ଆମ ଘର, ସଂସାର, ପରିବାର ସବୁକିଛି ଭୁଲି ଯାଉ। ତେଣୁ ସାଆନ୍ତଙ୍କ ସହିତ ଆମର ଗୋଟେ ନିଃସର୍ତ୍ତ ପ୍ରେମ ଅଛି। ଛେରା ପହଁରା କିଭଳି ଭାବରେ ଘୋରା ଚନ୍ଦନ ପଡ଼ିବ, ଶୁକ୍ଳ ପୁଷ୍ପ ସୁବର୍ଣ୍ଣ ସମାର୍ଜନୀରେ ଏ ଯେଉଁ ଦିବ୍ୟ ନୀତି, ରାଜକୀୟ ବନ୍ଦାପନା, ଏ ସମସ୍ତ କାର୍ଯ୍ୟ ସମାହିତ ହେବ। ଐଶ୍ୱର୍ଯ୍ୟର ମାଧୁର୍ଯ୍ୟର ସମନ୍ୱୟ ଘଟିବ। ମହାପ୍ରଭୁ ଆଜି ଆସିଥିଲେ ଏ ମାଧୁର୍ଯ୍ୟ ସ୍ଥଳକୁ, ମମତାର ଭୂଇଁକୁ।
ସ୍ନେହ ମମତାର ଭୂଇଁକୁ। କିନ୍ତୁ ଏଠାରେ ମଧ୍ୟ ଆଜି ଆପଣ ଦେଖିବେ ଗଜପତି ମହାରାଜଙ୍କର ଏଇ ଯେଉଁ ଛେରା ପହଁରା ନୀତି, ଇଏ ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ସମନ୍ୱୟ। ଇନ୍ଦ୍ରଦେବ ଆଜି ପୁଷ୍ପ ବର୍ଷଣ କରୁଛନ୍ତି, ବର୍ଷା କରାଉଛନ୍ତି। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ପୁଷ୍ପର ଏ ଚାରି ମେଘ ଆଜି ଏକତ୍ରିତ ହେଇକରି ମହାପ୍ରଭୁଙ୍କର ସେବା ପାଇଁ ଲାଗିଛନ୍ତି। ଏଣେ ମହାପ୍ରଭୁଙ୍କର ନାସାକୁ କିଭଳି ଭାବରେ କର୍ପୂର ଶୃଙ୍ଗାର କରାଯାଉଛନ୍ତି। ମହାପ୍ରଭୁଙ୍କର ଯେତେ ଶୃଙ୍ଗାର ଅଛି, ତାଙ୍କ ମଧ୍ୟରୁ ଯେ ଶ୍ରେଷ୍ଠ ଶୃଙ୍ଗାର, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ କର୍ପୂର ଶୃଙ୍ଗାର କରାଯାଏ ମହାପ୍ରଭୁଙ୍କର। ତେଣୁ ଇଏ ହେଉଛନ୍ତି ଗୋଟେ ପ୍ରିୟ ଶୃଙ୍ଗାର ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି, ଗହଳି ବଢ଼ିଲାଣି, ଠାକୁରମାନେ ରୁନ୍ଧା ଗଲେଣି। ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରିବେ, ସମସ୍ତ ନୀତି ଆଗକୁ ଆଗକୁ ବଢ଼ିବ, ସେଇଥିପାଇଁ ତତ୍ପର ହେଉଛନ୍ତି ରାଜା ଗଜପତି ମହାରାଜ। ଯେତେବେଳେ ବୀରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ଅର୍ଥାତ ତତ୍କାଳୀନ ସମୟରେ ଗଜପତିଙ୍କର ଯେଉଁ ପ୍ରଭାବ ଥିଲା, ଯେଉଁ ବୀରତ୍ୱ ଥିଲା, ଯେଉଁ ପରାକ୍ରମ ଥିଲା, ଇଏ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା, ଯେଉଁଥିପାଇଁ କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ନବକୋଟି, ଅର୍ଥାତ ତାଙ୍କର ପ୍ରତିଭା, ତାଙ୍କର ବୀରତ୍ୱ ଅନେକ ଦିଗକୁ ବିସ୍ତାରିତ ହେଇଥିଲା। ଆପଣମାନେ ଦେଖୁଛନ୍ତି, ରାସ, ଆଲଟ, ଚାମର ସମସ୍ତ ଉପଚାର ସହିତ ଗଜପତି ମହାରାଜଙ୍କର ଆଗମନ। ଆମେ ପଢ଼ୁଥିଲେ ଯେ ଏଇ ଗଜପତି ମହାରାଜଙ୍କ ପାଇଁ ବାହାରି ଯାଇଥିଲେ ମହାପ୍ରଭୁ, ଯାହା ପୂର୍ବରୁ ଭାଷ୍ୟକାର ଭାଇ କହୁଥିଲେ ଯେ ମାଣିକ ପାଖରୁ ଦହି ପିଇଥିଲେ। ତେଣୁ ମହାପ୍ରଭୁ ସମସ୍ତଙ୍କର, କି ଧନୀ କି ଦରିଦ୍ର, ଆମେ ସମସ୍ତେ ତାଙ୍କ ପାଖରେ ପତିତ ଜନ। ତେଣୁ ସେ ହିଁ ଏକମାତ୍ର ଆମମାନଙ୍କର ଉଦ୍ଧାରକର୍ତ୍ତା। ଧନୀ ଦରିଦ୍ର ତାଙ୍କ ପାଖରେ ଭାବ ନାହିଁ, କିନ୍ତୁ ସେ ଭାବ ଆମ ପାଖରେ ଅଛି, କାରଣ ଆମର ଚେତନା ହେଉଛି ସଂକୀର୍ଣ୍ଣ। ଏ ସଂକୀର୍ଣ୍ଣ ମାନସିକତା ଭିତରେ ଆମେ ଅଛୁ। କିନ୍ତୁ ମହାପ୍ରଭୁ ଏଡ଼େ ଉଦାର, ତାଙ୍କ ପାଖରେ ଧନ ହେଉଛି କ'ଣ ନା ଭକ୍ତି ଧନ। ଭକ୍ତି ଧନ ଯାହା ପାଖରେ ଅଛି, ସେ ହିଁ ଧନୀ। ଏପଟେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳାର ସହିତ ନେବା ପାଇଁ ଆରକ୍ଷୀ ବାହିନୀ ସଜାଗ ହେଇଛନ୍ତି। ପଟୁଆର ସହିତ ଗଜପତି ମହାରାଜ ଯାଉଛନ୍ତି। ଉତ୍କଳ ଗୌରବ ଏକ ମନେ ପଡ଼େ ଗଜପତି ମହାରାଜଙ୍କୁ ଦେଖିବା ପରେ ଗଜପତି ରାମଚନ୍ଦ୍ର ଦେବଙ୍କର କଥା, କେଡ଼େ ତ୍ୟାଗ ତାଙ୍କର ଥିଲା। ଆହା, କୃତାଞ୍ଜଳି ପୁଟରେ ମହାରାଜ ଯାଉଛନ୍ତି। ଶୁକ୍ଳ ବସ୍ତ୍ର, ମୁଣ୍ଡରେ ଶୁକ୍ଳ ପଗଡ଼ି, ଅଣ୍ଟାରେ କମର ପଟି ଏବଂ ଦୁଇଟା ସମନ୍ୱୟ ଘଟିଛି ଆଜି ଗଜପତିଙ୍କ ପାଖରେ। ଏଣେ ଧରିଛନ୍ତି କ'ଣ ନା ଖଡ଼ଗ ଧରିଛନ୍ତି। ତାଙ୍କ ପାଖରେ ଖଡ଼ଗ ମଧ୍ୟ ଅଛି, କାରଣ ସେ ହେଉଛନ୍ତି କ୍ଷତ୍ରିୟ। ମହାପ୍ରଭୁଙ୍କ ପାଖକୁ ଆସୁଥିବା ସମସ୍ତ ବିପଦକୁ ମୁଁ ମୋ ଖଡ଼ଗ ମାଧ୍ୟମରେ ଖଣ୍ଡନ କରିବି, ଏହା ହେଉଛି ମୋର କର୍ତ୍ତବ୍ୟ, ଏହା ହେଉଛି ମୋର ଧର୍ମ। ଆମର ମହାପ୍ରଭୁ ଜଗନ୍ନାଥ ଆମର ବାପା, ଆମର ମଧ୍ୟ ପୁଅ। ସେ ବାପା ହିସାବରେ ଆମକୁ ସୁରକ୍ଷା ଦିଅନ୍ତି ଏବଂ ପୁଅ ହିସାବରେ ମଧ୍ୟ ଆମେ ତାଙ୍କୁ ସୁରକ୍ଷା ଦେଉ। ଏ ହେଉଛି ଭାବବନ୍ଧନ। ସେଇଥିପାଇଁ ଭକ୍ତ ଗାଇ ଉଠେ ଯେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ପ୍ରଭୁ, ତୁମେ ଆମର ମା, ତୁମେ ଆମର ବାପା, ତୁମେ ଆମର ଭାଇ, ତୁମେ ସବୁ କିଛି। ମଝିରେ ମଝିରେ ହାତ ଯୋଡ଼ି ଦେଉଛନ୍ତି ଗଜପତି ମହାରାଜ ଯେ ଯାଉଛନ୍ତି ଏ ତାମଜାନରେ। ଏ ଯେଉଁ ତାମଜାନ ଆପଣ ଦେଖୁଛନ୍ତି, ଏଥିରେ ଯେଉଁ ଧାତୁ, ଶୁଭ୍ର ଧାତୁ, ଇଏ ଅନ୍ୟ କେହି ନୁହଁ, ଇଏ ହେଉଛନ୍ତି ରୂପା। ରୂପା ଦିଆଯାଇଛନ୍ତି। ଏ ଯେଉଁ ତାମଜାନଟି ରୂପା ଏବଂ ମଖମଲି କପଡ଼ାରେ ତିଆରି। ଏ ଯେଉଁ ବିଭବ, ଏ ତ୍ରାସ ଦେଖନ୍ତୁ। ବର୍ତ୍ତମାନ ମୋହନାରୁ ଧୀରେ ଧୀରେ ଅବତରିତ ହେବେ ଗଜପତି ମହାରାଜ ତାଙ୍କର ସେବାକୁ ଆଗକୁ ନେବା ପାଇଁ। ଏ ହେଉଛନ୍ତି ଆମମାନଙ୍କର ଗର୍ବ ଯେ ସାରା ବିଶ୍ୱରେ ଏବେ ରାଜକୀୟ ଶାସନ ନଥିଲେ ମଧ୍ୟ ଆମ ରାଜା ଆଜି ରାଜାଧିରାଜାଙ୍କର ସେବା କରିବା ପାଇଁ ଯାଉଛନ୍ତି। ଗଜପତି ମହାରାଜ ରାଜା ସେବା କରିବେ କାହାର ନା ରାଜାଧିରାଜଙ୍କର ସେବା କରିବେ। ଏ ଅଦ୍ଭୁତ ସମନ୍ୱୟ, ଚାର ମାଳ ଦେଇ ଆଗକୁ ଆଗକୁ ନିଜର ଏ ଦିବ୍ୟ ନୀତିକୁ, ରାଜକୀୟ ସେବାକୁ ଦେବା ପାଇଁ ମହାପ୍ରଭୁଙ୍କ ପାଖକୁ, ଶ୍ରୀ ବିଗ୍ରହଙ୍କ ପାଖକୁ ଯାଉଛନ୍ତି ଗଜପତି ମହାରାଜ। ସମସ୍ତ ସେବକମାନେ, ଛତିଶା ନିଯୋଗର ନାୟକ ଏବଂ ଅନ୍ୟ ସମସ୍ତ ସେବକମାନେ ମଧ୍ୟ ଗଜପତିଙ୍କ ସହିତ ସଂଶ୍ଳିଷ୍ଟ ହେବେ। ଶୁକ୍ଳ ପୁଷ୍ପ ପଡ଼ିବ, ହାତୁଆଣି ଏବଂ ଯେଉଁ ଦେଖି ଆପଣ ଦେଖିବେ ଗୋଟେ ରୂପାର ପାତ୍ର, ଏ ଯେଉଁ ସୁନ୍ଦର ରୂପାର ପାତ୍ର, ଇଏ ରୂପାର ପାତ୍ରକୁ ମଧ୍ୟ ଆମେମାନେ ଶ୍ରୀକ୍ଷେତ୍ର ଭାଷାରେ, ଶ୍ରୀମନ୍ଦିରର ଗୋଟେ ଶବ୍ଦକୋଷ ଅଛି, ଆମର ଯାହା ଶବ୍ଦ ଶ୍ରୀମନ୍ଦିରରେ ତାହା ଶବ୍ଦ ନୁହେଁ ଆଜ୍ଞା। ଏ ଯେଉଁ ରୂପା ପାତ୍ର ଏବଂ ସୁନା ଖଡ଼ିକା, ଆମେ ୟାକୁ ସୁନା ଖଡ଼ିକା ଆଜ୍ଞା ମାର୍ଜନୀ, ସୁବର୍ଣ୍ଣ ସମାର୍ଜନୀ। ଦେଖନ୍ତୁ ବୀର କାହାଳି ଏବଂ ବିଜେ କାହାଳି, ଆହା ଅଦ୍ଭୁତ ସୁନ୍ଦର ଦୃଶ୍ୟ। ମହାପ୍ରଭୁ ବଡ଼ ଠାକୁରଙ୍କର ବଡ଼ରୁ ସାନ କ୍ରମରେ ଏ ସେବା ମହାପ୍ରଭୁଙ୍କ ପାଖରେ ଦେବେ। ତେଣୁ ଏ ଯେଉଁ ସେବା, ଏ ଯେଉଁ ଦିବ୍ୟ ନୀତି, ତା ସହିତ ରାଜକୀୟ ବନ୍ଦାପନା। ଆଜି ରାଜାଧିରାଜଙ୍କ ପାଖରେ ଗଜପତି ଯେଉଁ ବନ୍ଦାପନା କରିବେ ତାଙ୍କୁ ରାଜକୀୟ ବନ୍ଦାପନା ମଧ୍ୟ କୁହାଯିବ। ଏବଂ ଏ ଯେଉଁ ରାଜକୀୟ ବନ୍ଦାପନା ଯେଉଁଥିରେ ହେବ, ଦେଖନ୍ତୁ କିଭଳି ଭାବରେ ତୁଳସୀ ସମର୍ପଣ କରୁଛନ୍ତି ଆଗ, ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଆପଣ କାହାଳି ଦେଖୁଛନ୍ତି, ଦିବ୍ୟ କାହାଳି, ବିଜେ କାହାଳି, ପ୍ରଭୁଙ୍କର ଏ କାହାଳି ବୀର କାହାଳି ଏବଂ ବିଜେ କାହାଳି, ଇଏ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ବିଭିନ୍ନ ରୂପ ନିଅନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ନୀତିକୁ ଆଗ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିବେ, ତାପରେ ଇଏ ନୀତି ହେବ ଘୋରା ଚନ୍ଦନ ଏବଂ ଶୁକ୍ଳ ପୁଷ୍ପ, ତାପରେ ସମାର୍ଜନୀ ହେବ। ଏ ଭଗବାନଙ୍କର ବା ମହାପ୍ରଭୁଙ୍କର ଏ ରାଜକୀୟ ସେବାକୁ, ରାଜକୀୟ ନୀତିକୁ ଆହୁରି ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅବିଦ୍ୟା ପଙ୍କରହିତ ନିର୍ମଳାକୃତୟେ ନମଃ। ଆପଣ ଦେଖିଲେ ବୀରାଧି ବୀରବର, ଯାହାକୁ ଆପଣମାନେ କହୁଛନ୍ତି ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର, ଆମର ପ୍ରିୟ ଏବଂ ସମସ୍ତଙ୍କର ପୂଜ୍ୟ ଗଜପତି ମହାରାଜ ପ୍ରଥମେ ମାଳଚୂଳ ଲାଗିଗଲେ, ତାପରେ ଆପଣମାନେ ଦେଖିଲେ ପୁଷ୍ପାଞ୍ଜଳି ଦେଲେ, ତାପରେ ହାତୁଆଣି ପୁଷ୍ପାଞ୍ଜଳି ଦେଲା ପରେ ଆପଣ ତାପରେ ଦେଖିବେ ବଡ଼ ସୁନ୍ଦର ଭାବରେ ଏବେ ଧୀରେ ଧୀରେ ଆଳତି କରାଯିବ, କର୍ପୂରରେ ଆଳତି କରାଯିବ। ଏବଂ ସେ ଆଳତିକି ଆପଣମାନେ ଯେତେବେଳେ ଦର୍ଶନ କରିବେ ସେତେବେଳେ ଅହୋଭାଗ୍ୟ ହେଇଯିବ, କାରଣ ଏ ଆରତି ହରଣ କରେ, ଏ ଆଳତି ଆରତି ହରଣ କରେ। ଏବଂ ପ୍ରଭୁଙ୍କ ନିକଟରେ, ବଡ଼ ଖାଉନ୍ଦଙ୍କ ନିକଟରେ, ବଡ଼ ଠାକୁରଙ୍କ ନିକଟରେ ବଡ଼ ବିନୟତାର ସହିତ ହାତ ପୁଣି ହାତୁଆଣି ନେଲେ ଏବଂ ଏପଟେ ଦେଖିବେ କର୍ପୂରର ଆଳତି ହେବ। ଏବଂ ଏଇ ଯେଉଁ କର୍ପୂରର ଆଳତି ତାକୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଚମତ୍କାର ଭାବରେ। ତ ରାଜା ନିଜ ଜୀବନ କାଳ ଭିତରେ କଦଳୀ ଗର୍ଭ ସମ୍ଭୂତମ କର୍ପୂରେଣ ପ୍ରଦୀପିତମ ଆର୍ତିକା ଆର୍ତିକା ମହ୍ୟଂ କୁର୍ମେ ପଶ୍ୟେମ ବରଦୋ ଭବ। ଏଇ ଯେଉଁ କର୍ପୂର, ଇଏ କଦଳୀ ସମ୍ଭୂତମ, କଦଳୀରୁ ତିଆରି ହେଇଥିବା ଏ କର୍ପୂର ଏବଂ ଇଏ ଭୀମସେନ କର୍ପୂର। ଜଗନ୍ନାଥଙ୍କର ସେବାରେ ଆପଣମାନେ ଦେଖିବେ ଯେତେବେଳେ କର୍ପୂର ଆଳତି ହେବ, ବଡ଼ ଦେଉଳରେ ହେଉ ବା ଗୁଣ୍ଡିଚା ମନ୍ଦିରରେ ହେଉ ବା ଏ ରଥ ଉପରେ ହେଉ, ଗୋଟେ ଭୀମସେନ ନାମକ କର୍ପୂର ଅଛି, ତାହା ଅତ୍ୟନ୍ତ ଶୁଦ୍ଧ ଏବଂ ସୁବର୍ଣ୍ଣ ସୁବାସିତ କର୍ପୂର। ସେଇ କର୍ପୂରରେ ଆଳତି କରାଯାଏ। ଏବେ ଗଜପତି ମହାରାଜ ଠିଆ ହେଇଛନ୍ତି ବଡ଼ ଠାକୁରଙ୍କର ପାଖରେ। ବଡ଼ ଠାକୁର ସୁନ୍ଦର ଭାବରେ ବେଶ ହେଇଛନ୍ତି। ଇଏ ବେଶକୁ ଆପଣମାନେ ଥରେ ଦେଖିଦେଲେ ପେଟ ପୁରିଯାଏ। ଏ ଭକ୍ତମାନଙ୍କର ସମସ୍ତଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଯାଇଥିବା ଗଜପତି ଏ ଉତ୍କଳ କିଭଳି ଭାବରେ ସୁଖୀ ହେବ, ଏ ପୃଥିବୀର ଲୋକମାନେ କିଭଳି ଭାବରେ ସୁଖରେ ରହିବେ, ସେ କଥାକୁ ଚିନ୍ତା କରି ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଇଛନ୍ତି, ଏବେ ପ୍ରଭୁଙ୍କ ପାଖରେ ଅଛନ୍ତି। ପ୍ରଭୁଙ୍କ ପାଖରେ କରଯୋଡ଼ ପୂର୍ବକ ଧରିଛନ୍ତି, କର୍ପୂର ବତିକି ଧରିଛନ୍ତି ଏବଂ ତାପରେ ତାକୁ ଆମର ରାଜଗୁରୁମାନେ ଶୋଧ କରିବେ ଏବଂ କର୍ପୂର ଦେବେ। କର୍ପୂର ଶୋଧ ହୋଇସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କଠାରେ କର୍ପୂର ଆଳତି କରାଯିବ। ଏ କର୍ପୂର ଆଳତି କରାଯିବ। ଯିଏ ହେଉଛନ୍ତି ଗଜପତି ମହାରାଜ, ଆମେ ଅଶ୍ୱପତି ଜାଣିଛେ, ନରପତି ଜାଣିଛେ, ଇତ୍ୟାଦି ଛତ୍ରପତି ଜାଣିଛେ, ସମସ୍ତଙ୍କ ଭିତରେ ଆମ ଗଜପତି ଏବଂ ଏଇ ଯେଉଁ ଗଜପତି ଦିବ୍ୟସିଂହ ଦେବ ଆପଣମାନେ ଦେଖୁଛନ୍ତି, ଯେଉଁ ଗଜପତି ମହାରାଜଙ୍କୁ ଇଏ ଏଭଳି ଭାବରେ ସାଧୁ ସନ୍ଥମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ସାଧୁମାନଙ୍କୁ ଏଭଳି ଭାବରେ ବିନମ୍ରତାର ସହିତ ତାଙ୍କ ନିକଟରେ ପହଞ୍ଚୁଛନ୍ତି, କିଛି ହରିକଥା ଶୁଣୁଛନ୍ତି, ବିଭିନ୍ନ ସତ୍ସଙ୍ଗରେ ଯୋଗଦାନ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। ତାଙ୍କ ନିକଟକୁ ଆପଣମାନେ ଦେଖିବେ ସଚିଦାନନ୍ଦ ମହାରାଜ ଇତ୍ୟାଦି ଅନେକ ମହାରାଜମାନେ ଅଛନ୍ତି, ସାଧୁମାନେ ପୁରୀରେ। ସମସ୍ତଙ୍କର ପ୍ରିୟ ହେଉଛନ୍ତି ଗଜପତି ମହାରାଜ ଏବଂ ଗଜପତିଙ୍କର ପ୍ରିୟ ହେଉଛନ୍ତି ସାଧୁମାନେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ମନ୍ଦିର ପଟରୁ ଏକ ଗୁରୁ ଏବଂ ତାଙ୍କର ଦୀକ୍ଷା ଗୁରୁ ହେଉଛନ୍ତି ଚିଦାନନ୍ଦ ମହାରାଜ। ତେଣୁ ଏଭଳି ଏକ ଅପୂର୍ବ ଏବଂ ଏଭଳି ଏକ ଅଦ୍ଭୁତ ଏବଂ ଜଣେ ଭକ୍ତି ହୃଦୟରେ ରହିଥିବା ଗଜପତି ଆମକୁ ଆଉ ପରବର୍ତ୍ତୀ କାଳରେ ମିଳିବେ କି ନାହିଁ ସେ କଥା ବିଶ୍ୱାସ ହେଉନି। ଆଗରୁ ଥିଲେ କି ନାହିଁ ଆମେ ଜାଣିନେ, କାରଣ ଆମେ ଆଗ ଗଜପତିମାନଙ୍କର କାର୍ଯ୍ୟକଳାପ ଦେଖିନେ। କିନ୍ତୁ ତଥାପି ବୀରକିଶୋର ଦେବ କହିଥିଲେ, ଏ କ୍ଷିତିପତି ଅର୍ଥାତ୍ ଏ କ୍ଷିତିପତି ଅର୍ଥାତ୍ ଏ ରାଜ୍ୟ ମୋର ଦରକାର ନାହିଁ, ଏ ଧନ ମୋର ଦରକାର ନାହିଁ, ଏ ଜନ ମୋର ଦରକାର ନାହିଁ, କେବଳ ମହାବାହୁ ଭୁଜ ତଳେ ମୋତେ ରଖ, ମୋତେ ଆପଣଙ୍କର ବାହୁ ତଳେ, ବାହୁ ଛାୟା ତଳେ ରଖ। ଆପଣମାନେ ଦେଖିବେ, ବାହୁ ଛାୟା ତଳେ ରଖିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ବହୁତ ଭକ୍ତ ବିଭିନ୍ନ ପ୍ରକାରରେ ଡାକନ୍ତି। ଆପଣ ଦେଖିବେ, ଗୋଟେ କଟକର ଶଙ୍କରପୁରରେ ଜଣେ କବୟିତ୍ରୀ ସେ ଲେଖିଛନ୍ତି ତାଙ୍କ ଘରର ନାଁ ବାହୁ ଛାୟା। ମୁଁ ପଚାରିଲି, ନା ବାହୁ ଛାୟା କାହିଁକି? ସେ ମୋତେ ତତ୍କ୍ଷଣାତ ଉତ୍ତର ଦେଇଦେଲେ, ଜଗନ୍ନାଥଙ୍କର ବାହୁ ପାଇଁ ମୁଁ ବାହୁ ଛାୟା କରିଛି ଏବଂ ତାଙ୍କ ବାହୁର ଛାୟା ଯଦି ମୋ ଉପରେ ରହିଯିବ ତାହେଲେ ମୋର ସମସ୍ତ ଦୂରିତ କ୍ଷୟ ହେଇଯିବ। ଏବେ ଦେଖୁଛନ୍ତି ନା ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାରାଜ, ଜନାର୍ଦ୍ଦନ ପାଟଯୋଶୀ ମହାଶୟଙ୍କୁ, ତାପରେ ରାଜାଙ୍କୁ ଆପଣମାନେ ଗଜପତିଙ୍କୁ ଦେଖୁଛନ୍ତି। ଗଜପତି ସେଠି ଠିଆ ହେଇଛନ୍ତି ଏବଂ ଗଜପତିଙ୍କର କ'ଣ କେଉଁଠି କ'ଣ ବୋଧେ ଏପଟ ସେପଟ ଆଉ ନୀତିରେ ବିଭ୍ରାଟ ତ ଯଦି ନ ହେଇଛି, ନୀତିରେ ଏପଟ ସେପଟ କ'ଣ ଟିକେ ବିଳମ୍ବ ହେଇଛି। ତେଣୁ ନୀତି ତ ନିଶ୍ଚିତ ହେବ। ବୀର କାହାଳି ବାଜିବା ଆପଣମାନେ ଶୁଣିଲେ, ସୁନ୍ଦର ବୀର କାହାଳି। ଏପଟେ ଦେଖିଲେ କେଡ଼େ ସୁନ୍ଦର ଭାବରେ ନାଲି କମରପଟି, ଏପଟେ ପୁଣି ପୁନର୍ବାର ଦେଖିଲେ କୁର୍ତ୍ତା ଚୁଡ଼ିଦାର, ନୀଳ କମରପଟି, ନାଲି ପଇତାପଟି, ଏପଟେ କମରରେ ଖଣ୍ଡା, ମସ୍ତକରେ ଗୋଟେ ପାଗ, ପାଗରେ ଯେଉଁ ଲାଗିଛି ପକ୍ଷୀ ସେ ହେଉଛି ଏମୁର ପକ୍ଷୀ। ଆରବ ଦେଶରେ ଯାହା ମିଳେ ଏମୁର ପକ୍ଷୀ ଗଜପତି ମହାରାଜଙ୍କର ମସ୍ତକ ଶିରଦେଶ ମଣ୍ଡନ କରିଛି। ଏପଟେ ପ୍ରଭୁଙ୍କର ଚିତା ବି କମ ନୁହଁ, ପ୍ରଭୁଙ୍କର ଝୁମ୍ପା ବି କମ ନୁହଁ, ପ୍ରଭୁଙ୍କର ନାକୁଆସି ବି କମ ନୁହଁ। କାରଣ ଇଏ ବଡ଼ ଠାକୁର। ଏ ବଡ଼ ଠାକୁରଙ୍କ ପାଖରେ ଯେତେ ବିନତି କରିବେ, ଏ ବଡ଼ ଠାକୁରଙ୍କ ପାଖରେ ଯେତେ ନିଜକୁ ସମର୍ପିତ କରିଦେବେ, ଏ ବଡ଼ ଠାକୁରଙ୍କ ନିକଟରେ ନିଜକୁ ଯେତେବେଳେ ଜୟ ବଳଭଦ୍ର ଦେବ କି କହିବେ, ସାରିଆ ଭିକ ସେଦିନ କ'ଣ କହିଲେ ନା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ଅର୍ଥାତ ସାରିଆ ଭିକଙ୍କର କହିବା ଉଦ୍ଦେଶ୍ୟ ଯେ ମୋତେ ଗରୁଡ଼ ପଛରେ କଳା ଶ୍ରୀମୁଖ ଦେଖାଯାଉଛି। ଆପଣ ଦେଖିବେ ଗରୁଡ଼ ପଛରେ ଠିଆ ହେଲେ ସୁଭଦ୍ରା ମା ଦେଖାଯିବେନି, ଏପଟେ ବଳଭଦ୍ରଙ୍କର ଆଉ ଗୋଟେ ଚକ୍ଷୁ, ଏପଟେ ଜଗନ୍ନାଥଙ୍କ ଗୋଟେ ଚକ୍ଷୁ ଦେଖାଯିବ। କିନ୍ତୁ ସାରିଆ ଭିକ କହୁଛନ୍ତି, କହିଲେ ବଳଭଦ୍ରଙ୍କୁ ଜଣେଇଦେଲେ ବଳଭଦ୍ର କ'ଣ କରିବେ ନା ସୁଭଦ୍ରାଙ୍କୁ କହିବେ, ସୁଭଦ୍ରା ଜଗନ୍ନାଥ ଭାଇଙ୍କି କହିବେ, ତେଣୁ ଜଗନ୍ନାଥ ନିଶ୍ଚିତ ଭାବରେ ରକ୍ଷା କରିବେ। ଏବେ ଆପଣ ଦେଖିଲେ କର୍ପୂର ବର୍ତ୍ତିକା, କର୍ପୂର ଆଳତି ଏବେ ବଳଭଦ୍ରଙ୍କୁ ଦେଖାଯାଉଛି ବଡ଼ ସୁନ୍ଦର ଭାବରେ। ଆରତ୍ରିକଂ ମେ କୃପୟା ଗୃହାଣ ହେ ଦୀନବନ୍ଧୋ କରୁଣୈକ ସିନ୍ଧୁ। ହେ ଦୀନବନ୍ଧୁ, ହେ କରୁଣା ସିନ୍ଧୁ, ମୁଁ ଯେଉଁ ଆରତ୍ରିକ ଦଉଛି ତାକୁ ଆପଣ ଗ୍ରହଣ କରନ୍ତୁ, ସାଦରେ ଗ୍ରହଣ କରନ୍ତୁ। ସ୍ୱରାଟ ରାଟ ଶ୍ରୀ ବଳଭଦ୍ର କଳିଙ୍ଗାଧିପତେର୍ଗତି ରାଜାଧିରାଜ ଦେବେଶ ଦେଇ ଶ୍ରୀ ବିଜୟଂ ସଦା। ହେ ବଳଭଦ୍ର, ହେ ବଡ଼ ଠାକୁର, ହେ ବଡ଼ ଖାଉନ୍ଦ, ଦୟାକରି ଆପଣ ହେଉଛନ୍ତି ସ୍ୱରାଟ ରାଟ ଏବଂ ହେଉଛନ୍ତି ଏ କଳିଙ୍ଗର ଅଧିପତି। ତେଣୁ ଏ କଳିଙ୍ଗ କିଭଳି ଭାବରେ ଭଲ ଭାବରେ ରହିବ, ଏ କଳିଙ୍ଗର ଅଧିପତି କିଭଳି ଭାବରେ ଭଲ ଭାବରେ ରହିବେ, ମୋର ପ୍ରଜାମାନେ କିଭଳି ଭଲ ଭାବରେ ରହିବେ, ସେଥିପାଇଁ ହେ ରାଜାଧିରାଜ, ହେ ଦେବେଶ, ଆପଣ ସବୁବେଳେ ଶ୍ରୀ ବିଜୟମ ଅର୍ଥାତ୍ ମୋତେ ବିଜୟ ପ୍ରଦାନ କରନ୍ତୁ ଏବଂ ମୋର ବିଜୟରେ ଏ ରାଜ୍ୟରେ ବିଜୟ ହେବ। ମୋର ବିଜୟ କଥା ଅର୍ଥ ଏଠି ଯୁଦ୍ଧ କଥା ନୁହଁ, ବିଜୟ ସବୁ ପ୍ରକାରର ବିଜୟ। ଆମର ଆର୍ଥିକ ସଙ୍କଟରୁ ଆମେ ଉଦ୍ଧାର ପାଇବା, ଆମେ ବିଭିନ୍ନ ପ୍ରକାର ସଂସାର ଭିତରେ ଯେଉଁ ରହିଛେ, ଏ ସଂସାର ଭିତରେ ବିଭିନ୍ନ ପ୍ରକାର ପରାଜୟ ଆମ ନିକଟରେ ଅଛି, ସେଥିରୁ ଉଦ୍ଧାର ପାଇବା ପାଇଁ ଆମକୁ ବିଜୟ ଦରକାର। ଏବେ ଆପଣ ଦେଖୁଛନ୍ତି ଚାମର ସେବା, ପୁଣି ବୀର କାହାଳି ବାଜିଲା, ବିଜୟ କାହାଳି ବାଜିଲା, ବୀର କାହାଳି ବାଜିଲା। ଏ ବୀର କାହାଳି ଯେଉଁ ସୁନ୍ଦର ଭାବରେ ବାଜୁଛି ଏବଂ ଯେଉଁ ଆଲଟ ଏ ଯେଉଁ ଚାମର ପଡ଼ୁଛି, ଏ ଚାମରରୁ ବେଳେବେଳେ ଇଚ୍ଛା ହୁଏ ପ୍ରଭୁ ଗଜପତି ମହାରାଜ ଆପଣଙ୍କୁ ଚାମର ପକାଉଛନ୍ତି, କାରଣ ସିଏ ହେଉଛନ୍ତି ଆଦ୍ୟ ସେବକ। ଏବଂ ହାତୁଆଣି ଦେଲେ, ହାତ ଧୋଇଦେଲେ, ତାପରେ ଆଲଟ ସେବା ହେବ। ଏବେ ଆପଣ ଦେଖିବେ ଆଲଟକୁ ମଧ୍ୟ ଅଭିମନ୍ତ୍ରିତ କରାଯିବ, ଶୋଧ କରାଯିବ, ସେଭଳି ଭାବରେ ହେବନି। ପୁନର୍ବାର ଗଜପତିଙ୍କର ଯେଉଁ ରାଜଗୁରୁ ତାକୁ ଆଲଟକୁ ମଧ୍ୟ ସିଏ ଶୋଧ କରିବେ, ଆଲଟକୁ ପବିତ୍ରୀକରଣ କରିବେ ଏବଂ ସେ ଆଲଟ ତାପରେ ବଳଭଦ୍ରଙ୍କ ଉପରେ ପଡ଼ିବ। ତେଣୁ ବଡ଼ବାଡ଼ର ମଣିମା ଯେଉଁ ବଳଭଦ୍ର ଗୋସେଇଁ, ତାଙ୍କୁ ଦେଖିଲେ ଆଲଟ ଦେଖନ୍ତୁ କିଭଳି ଭାବରେ ପଡ଼ୁଛି। ପ୍ରଭୁ ପହଣ୍ଡି କରି ଆସିଛନ୍ତି, କେତେ କଷ୍ଟ କରିଥିବେ, ତାଙ୍କର ତ କର୍ପୂରରେ ଅଧର ପୋଛା ହେଇଥିବ। ପ୍ରଭୁ ଶାନ୍ତରେ ବସିଛନ୍ତି, ସିଏ ତ ଯେତେବେଳେ ଉଦଣ୍ଡ ହେବେ ସେତେବେଳେ ତାକୁ ରକ୍ଷା କଲା ଭଳିଆ ଲୋକ କେହି ନାହାନ୍ତି, କେବଳ ଜଗନ୍ନାଥ ହିଁ ରକ୍ଷା କରିବେ। ଏବେ ଆଲଟ ସେବା ସରିଗଲା, ପୁଣି ହାତୁଆଣି। ଏବେ ଗଜପତି ମହାରାଜ ଧୀରେ ଧୀରେ ତଳକୁ ଆସିବେ ଏବଂ ତଳକୁ ଆସିକିରି ଆପଣମାନେ ଦେଖିବେ ଏଇ ପ୍ରଥମ ଜାଗା, ପ୍ରଥମେ ମୁଦୁଲି ଆଉ ଭଣ୍ଡାର ମେକାଙ୍କ ଠାରୁ ଚନ୍ଦନ ଜଳ ପୁଷ୍ପ ନେଇ ପକେଇବେ। ତ ଏଇ ଯେଉଁ ରୂପାର ଯେଉଁ ପାତ୍ର କହୁଥିଲେ ତାକୁ ପିଙ୍ଗଣ କୁହାଯାଏ। ତେଣୁ ସେ ପିଙ୍ଗଣ ଭିତରେ ଚନ୍ଦନ ଛେରା କିଛି ରହିବ। ଛେରା ପହଁରା ଶବ୍ଦର ଅର୍ଥ ଚନ୍ଦନ, ତରଳ ଚନ୍ଦନ। ଚନ୍ଦନ ଗୁଡ଼ାଏ ଘୋରା ହେଇଥିବେ, ଘଟୁଆରୀ ସେବାୟତମାନେ ଦେଇଥିବେ, ତାକୁ ସେ ରଖି ଧରିବେ ଏବଂ ତାପରେ ସେ ଚନ୍ଦନ ଛେରା ପଡ଼ିବ। ତା ପୂର୍ବରୁ ଆପଣ ଦେଖିବେ ଫୁଲ ପଡ଼ିବ ଏବଂ ରାଜା କ'ଣ କରିବେ ନା ସୁନା ମାର୍ଜନୀରେ ମାର୍ଜନା କରି କରି ଯିବେ ଆଗେ ଆଗେ। ଏବେ ଅଭିମନ୍ତ୍ରିତ ହେଇଗଲା। ଅଭିମନ୍ତ୍ରିତ ହେଇଗଲା ପରେ ଆପଣମାନେ ଦେଖିଲେ ତ ସୁନା ଗଜପତି କରଯୋଡ଼ ପୂର୍ବକ ଆଉ ତାକୁ ଶୋଧନ କରୁଛନ୍ତି ଦେବୀ ରାଜଗୁରୁ ଆପଣ ଆମର, ଆଉ ସୁଧାଂଶୁ ରାଜଗୁରୁ ସେପଟେ ଠିଆ ହେଇଛନ୍ତି। ଏପଟେ ରାଜାଙ୍କ ହାତକୁ ଖଡ଼ିକା ବଢ଼େଇ ଦିଆଗଲା। ଏବେ ଫୁଲ ପଡ଼ି ପଡ଼ିଯିବ, ଆପଣ ଦେଖିବେ। ପୁଣି କେଉଁ ଫୁଲ ନା ଧଳା ଫୁଲ ହେଇଥିବ, ବାସ୍ନାଯୁକ୍ତ ଫୁଲ ହେଇଥିବ। କାରଣ ଇଏ ପ୍ରଭୁ ହେଉଛନ୍ତି ବାସ୍ନାମୟ ପ୍ରଭୁ, ଇଏ ହେଉଛନ୍ତି ଅତ୍ୟନ୍ତ ମାଧୁର୍ଯ୍ୟ ଲୀଳା କରୁଥିବା ପ୍ରଭୁ। ବାସ୍ନା ଫୁଲ ବ୍ୟତିରେକ ପ୍ରଭୁ ଆଉ କୌଣସି ଫୁଲର ଆବଶ୍ୟକତା ତାଙ୍କର ନାହିଁ। ଆପଣମାନେ ଦେଖୁଛନ୍ତି ଗଜପତି ଫୁଲ ପଡ଼ି ପଡ଼ି ଚାଲିଛି ଗୋଟେ ସୁନ୍ଦର ଭାବରେ ଏପଟେ, ଆଉ ରାଜା ପହଁରି ପହଁରି ଯାଉଛନ୍ତି, ଓଳେଇ ଓଳେଇ ଯାଉଛନ୍ତି। ଦିନ ଥିଲା ପ୍ରତାପରୁଦ୍ରଦେବ ଯେତେବେଳେ ଏଇ ଓଳେଇବା କାମ ଆରମ୍ଭ କଲେ, ତା ପୂର୍ବରୁ କପିଳେନ୍ଦ୍ର ଦେବ ମଧ୍ୟ ଏ ଛେରା ପହଁରା କରୁଥିଲେ। କପିଳେନ୍ଦ୍ର ଦେବଙ୍କ ପରେ ପ୍ରତାପରୁଦ୍ର ଦେବ କ'ଣ କଲେ ନା ଆଉ ରଥ ଉପରେ ଛେରା ପହଁରା ନ କରି ସେ ଟୋଟାଲ ସିଂହଦ୍ୱାରଠୁ ଓଳେଇବା ଆରମ୍ଭ କଲେ। କିନ୍ତୁ ସମୟକ୍ରମେ ସୁବିଧାକ୍ରମେ ଆଉ ସେଇଟା ସମ୍ଭବ ହେଲା ନାହିଁ। ଏବେ ରଥ ଉପରେ କେବଳ ପହଁରୁଛନ୍ତି ନିଜେ ଗଜପତି ମହାରାଜ। ଧଳା ଫୁଲ ପଡ଼ି ପଡ଼ି ଯାଉଛି ଏବଂ ଏ ଧଳା ଫୁଲକୁ କିଏ ପକାଉଛନ୍ତି ନା ଭଣ୍ଡାର ମେକାପ ପକାଉଛନ୍ତି। ମୁଦୁଲି ମଧ୍ୟ ପକେଇବେ, ଭଣ୍ଡାର ମେକାପ ପକେଇ ପକେଇ ଯିବେ ଏବଂ ରାଜା ତାକୁ ଓଳେଇ ଓଳେଇ ଯିବେ। ଏ ଅପୂର୍ବ ଦୃଶ୍ୟ। ଯିଏ ଗଜପତି ଓଳେଇଛନ୍ତି, ଯିଏ ଆମର ଜଗନ୍ନାଥଙ୍କର ଚଳନ୍ତି ବିଷ୍ଣୁ ଆମେ କହୁଛେ ଆମ ଭାଷାରେ, କିନ୍ତୁ କିଛି ଲୋକ ଗ୍ରହଣ କରୁନାହାନ୍ତି ଗବେଷକମାନେ। କିନ୍ତୁ ଆମେ ଚିନ୍ତା କରିବା, ଏତେ ବଡ଼ ଯାହାକୁ ଦିଆଯାଇଛି ପ୍ରାଧାନ୍ୟ ଆମ ଓଡ଼ିଶାରେ, ଆମ ଉତ୍କଳରେ, ଆମ ଅଙ୍ଗବଙ୍ଗ କଳିଙ୍ଗରେ, ଆପଣମାନେ ବିଚାର କଲେ ତ ସେ ଗଜପତିଙ୍କର, ସେ ରାଜାଙ୍କର କେତେ ମହିମା, କେତେ ମାହାତ୍ମ୍ୟ, ଯାହା କହିବାର ନାହିଁ। ଏକଥାକୁ ଯେତେବେଳେ ବିଚାର କରିବା, ଗଜପତି ମହାରାଜ ଗୋଟିଏ ଥର ଆସିଲେ, ସ୍ୱର୍ଣ୍ଣ ଶୋଧନୀକି ଦେଇଦେଲେ, ତାପରେ ହାତୁଆଣି ପାଣି ଦିଆଯିବ। ଏବେ ଆପଣ ଦେଖିବେ ଚନ୍ଦନ ଛେରାକୁ ଧରିବେ ମୁଦୁଲି ସେବକ, ଏପଟେ ପକେଇବେ ଆଉ ଗଜପତି ଚନ୍ଦନ ଘୋରା ଚନ୍ଦନକୁ ପକେଇ ପକେଇ ଯିବେ। କି ଅଦ୍ଭୁତ ଦୃଶ୍ୟ! ଏ ଚନ୍ଦନର କି ଭାଗ୍ୟ! ଇଏ ଚନ୍ଦନ ଚିନ୍ତା କରେ, ଘଟୁଆରୀମାନେ ଯେଉଁମାନେ ଘୋରନ୍ତି ତାଙ୍କୁ ପଚାରିବେ କେତେ କଷ୍ଟ ହୁଏ। ପ୍ରତ୍ୟେକ ଦିନ 5-6 କେଜି ଲେଖେ ଘୋରନ୍ତି, କିନ୍ତୁ ଏବେ ତ କେତେ କେଜି ଘୋରା ହେଇଥିବ ତାର କିଛି ଠିକଣା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି କୃତାଞ୍ଜଳି କୁଟରେ ଗଜପତି ମହାରାଜ ଭଗବାନଙ୍କୁ ନିବେଦନ କରୁଛନ୍ତି। ଏବେ ରୂପା ପିଙ୍ଗଣରେ ଘୋରା ଚନ୍ଦନ ପଡ଼ିବ, କାରଣ ଶୁକ୍ଳ ପୁଷ୍ପରେ ସମାର୍ଜନୀ ସରିଗଲାଣି। ଆଗ ପହଁରା ହେବ, ତାପରେ ଛେରା ପଡ଼ିବ, ଅର୍ଥାତ ଘୋରା ଚନ୍ଦନ ପଡ଼ିବ। ଘଟୁଆରୀ ସେବକମାନେ, ଯାହା ପୂର୍ବରୁ କୃଷ୍ଣ ମଉସା ଆମର କହୁଥିଲେ ଯେ ଘଟୁଆରୀ ସେବକମାନେ ଏ ଯେଉଁ ଘୋରା ଚନ୍ଦନ ଘୋରିଛନ୍ତି, ଯେ ଚନ୍ଦନ ଦିବ୍ୟ ପବିତ୍ରମ ପାପନାଶନମ। ତେଣୁ ଏ ପବିତ୍ର ଦିବ୍ୟ ଚନ୍ଦନକୁ ଗଜପତି ମହାରାଜ ଛିଞ୍ଚି ଛିଞ୍ଚିକିରି ଯିବେ। ପହଁରି ସାରିଛନ୍ତି, ମାର୍ଜନ କରିଛନ୍ତି, ଛିଞ୍ଚି ଛିଞ୍ଚି ଯିବେ। ବର୍ତ୍ତମାନ ଅଛନ୍ତି ବଡ଼ ଭାଇ ବଳରାମ କାମପାଳଙ୍କର। ଓಂ ନାମ ସୁଦର୍ଶନ ସୁଜ୍ଞ ଜନେ ଜାଣ, ହ୍ରିଂ ହରେ ବଳଭଦ୍ର ହୋଇଛନ୍ତି ନିର୍ମାଣ। ତେଣୁ ବଳଭଦ୍ର ହେଉଛନ୍ତି ହ୍ରିଂ ବୀଜ, କାମପାଳ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ। ଏପଟେ ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ ସେବା ଯୋଗାଇ ଦିଆଯାଇଛନ୍ତି। ଦେଖୁଛନ୍ତି ଆପଣ କିଭଳି ଭାବରେ ବଡ଼ ଠାକୁରଙ୍କ ରଥରେ ଶରଣ ଶ୍ରୀକ୍ଷେତ୍ରରୁ, ତେଣୁ ମହାପ୍ରଭୁଙ୍କ ପାଇଁ ଶରଣ ଶ୍ରୀକ୍ଷେତ୍ରରୁ ମଧ୍ୟ ତୁଳସୀ ଆସିଛନ୍ତି। ତେଣୁ ଆଜି ଭଗବାନଙ୍କର ତୁଳସୀ ସେବା, ଚନ୍ଦନ ସେବା, ଆରତ୍ରିକ, ବନ୍ଦାପନା, ଆଲଟ, ଚାମର, ଇଏ ସମସ୍ତ ନୀତିକାନ୍ତି ହେବା ପାଇଁ, କରିବା ପାଇଁ ସମସ୍ତେ ବ୍ୟଗ୍ର। ଆଉ ଆମେମାନେ ମଧ୍ୟ ଭଗବାନଙ୍କର କଥା ସେବା କରିବା ପାଇଁ ବ୍ୟଗ୍ର। ସମସ୍ତଙ୍କ ଭିତରେ ସେଇ ସେବାର ମନୋବୃତ୍ତି କ'ଣ ତାହା ଉତ୍କଳୀୟ ଜାଣେ, ଆମ ଓଡ଼ିଶାବାସୀ ଜାଣନ୍ତି ଯେ ଭଗବାନଙ୍କର ସେବା କରିବାର ଦିବ୍ୟ ଅବସର ସମସ୍ତଙ୍କୁ ମିଳେ ନାହିଁ। ତେଣୁ ସମସ୍ତେ ସେବା ବି ମୁଖର ହେଇଯାଇଛନ୍ତି। ତେଣୁ ଏପଟେ ସାରଥୀ ମଧ୍ୟ ଚାହୁଁଛନ୍ତି ଯେ ମୁଁ ସେବା କରିବି, ନୀତି ବଢ଼ାଅ, ନୀତି ଆଗକୁ ନିଅ, ମୁଁ ଭଗବାନଙ୍କୁ ନେଇଯିବି। ତେଣୁ ସମସ୍ତଙ୍କ ଭିତରେ ଏଇ ସେବ୍ୟ ଆଉ ସେବକଙ୍କ ଭିତରେ ଯେଉଁ ଅଦେଖା ସମ୍ବନ୍ଧ, ତାହା ଚିରନ୍ତନ, ତାହା ଶାଶ୍ୱତ, ତାହା ସତ୍ୟ। ଯେ କାଳ ରୂପ ଚକ୍ରଧରେ। ଦେଖନ୍ତୁ ବୀର କାହାଳି, ଏଇ କାହାଳି ଯେତେବେଳେ ଭଗବାନଙ୍କର ଯାତ୍ରାର ପୂର୍ବରୁ ବାଜିବ, ତାହା ହେବ ବିଜେ କାହାଳି। ଆଉ ଏଇ କାହାଳି ଯେତେବେଳେ ଗଜପତି ମହାରାଜଙ୍କର ବିଜେ ସମୟରେ ବାଜିବ, ବୀର କାହାଳି। ତେଣୁ ଆଜି କିଭଳି ଭାବରେ ଏ ରୂପା ପିଙ୍ଗଣରୁ ଘୋରା ଚନ୍ଦନ ଧୀରେ ଧୀରେ ଛିଞ୍ଚୁଛନ୍ତି, ପୁଣି ନମ୍ର ନିବେଦନ କରୁଛନ୍ତି କୃତାଞ୍ଜଳି ପୁଟରେ, ହେ ମଣିମା ବିଶ୍ୱ ସାମନ୍ତ ପରମ ବ୍ରହ୍ମ, ଯଦି ମୋ ସେବାରେ କିଛି ତ୍ରୁଟି ଥାଏ ଏ ସେବକକୁ କ୍ଷମା କରିବ। ଏଇ ହେଉଛନ୍ତି ଓଡ଼ିଆମାନଙ୍କର ନମ୍ରତାର ଏକ ନିଦର୍ଶନ। ଦେଖନ୍ତୁ କେତେ ରାଜା ହେଲେ ମଧ୍ୟ କିଭଳି ଭାବରେ, ଯାହା ପୂର୍ବରୁ ଆମର ଭାଷ୍ୟକାର କୃଷ୍ଣଚନ୍ଦ୍ର ମିଶ୍ର କହୁଥିଲେ ଯେ ଆମେ ତ ଏଇ ଗଜପତିଙ୍କ ଭିତରେ ଅନେକ ନମ୍ରତା ଅଛି, ସିଏ ନମ୍ର ଭାବ ତାଙ୍କ ଭିତରେ ଅଛି। ଆଉ ପ୍ରାୟତଃ ଏଇ ଯେଉଁ ଅବସରକୁ ସିଏ କେବେ ଛାଡ଼ି ନାହାନ୍ତି ହାତରୁ, ଏ ସୁଯୋଗକୁ ପ୍ରାୟତଃ ଛାଡ଼ି ନାହାନ୍ତି। କାରଣ ଯଦି ଗଜପତିଙ୍କର ଅନୁପସ୍ଥିତିରେ ଏ ସେବା ମୁଦିରସ୍ତ ବା ମୁଦ୍ରହସ୍ତ ସେବକ କରିଥାନ୍ତି, କିନ୍ତୁ ପ୍ରାୟତଃ ଗଜପତିଙ୍କର ଅନୁପସ୍ଥିତି ଆମେ ଲକ୍ଷ୍ୟ କରିପାରୁନାହୁଁ। ତେଣୁ ଭଗବାନଙ୍କର ଏ ସେବାକୁ, ଏଇ ନୀତିକୁ କେବେ ସେ ଏ ସୁଯୋଗକୁ ହରାଇବା ପାଇଁ ଚାହିଁନାହାନ୍ତି, ପ୍ରାୟତଃ ଚାହିଁନାହାନ୍ତି। ତେଣୁ ଇଏ ସାଧୁ ବୈଷ୍ଣବ ପ୍ରିୟ, ଇଏ ନମ୍ରତା ୟାଙ୍କ ପାଖରେ ଅଛି। ଇଏ ମାନେ ନମ୍ର ଭାବରେ ସତ୍ସଙ୍ଗ ପ୍ରିୟ, ଯାହା ଆମର ପୂର୍ବରୁ କହୁଥିଲେ ଯେ ଆମର ଗଜପତି ସତ୍ସଙ୍ଗ ପ୍ରିୟ, ସାଧୁ ବୈଷ୍ଣବଙ୍କୁ ସେବା କରିବା ପାଇଁ ସେ ତତ୍ପର। ଦେବ ମନ୍ଦିରଂ ଦୃଷ୍ଟ୍ୱା ଯତିନ୍ ଦୃଷ୍ଟ୍ୱା ତ୍ରିଦଣ୍ଡିନಂ ନମସ୍କାର ନ କୁର୍ବତି ପ୍ରାୟଶ୍ଚିତ ଭବେ ନର। ତେଣୁ ଆମେମାନେ ମଧ୍ୟ ଶିଖିବା ଦରକାର ଯେ ସାଧୁ ସନ୍ତଙ୍କୁ ସମ୍ମାନ ଦେବା, ନମ୍ରତା ଆଣିବା। ଯେଉଁମାନେ ଦେବ ମନ୍ଦିରଙ୍କୁ ଦର୍ଶନ କରି ପ୍ରଣାମ ନ କରନ୍ତି, ସାଧୁ ସନ୍ତଙ୍କୁ ଦେଖି ପ୍ରଣାମ ନ କରନ୍ତି, ତାଙ୍କୁ ମଧ୍ୟ ପାପ ଲାଗେ ଆଉ ପ୍ରାୟଶ୍ଚିତ କରିବା ପାଇଁ ପଡ଼େ। ମହାପ୍ରଭୁ କେଡ଼େ ବଡ଼ ରାଜାଧିରାଜ, ତାଙ୍କ ରାଜାଧିରାଜଙ୍କର ସେବା ରାଜା କରୁଛନ୍ତି। ତେଣୁ ଆମ ଗଜପତି ଉଦ୍ଘୋଷଣା କରିଛନ୍ତି ଯେ ମହାପ୍ରଭୁ ଆମ ରାଷ୍ଟ୍ରର ଦେବତା। ଏଣେ ପୁଷ୍ପମାଲ୍ୟ ପ୍ରଭୁଙ୍କ ପାଖରେ ପିନ୍ଧେଇବା ପାଇଁ ଧରିଛନ୍ତି ହାତରେ ପୁଷ୍ପମାଲ୍ୟ, ଯେ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ପିନ୍ଧାହବ। ଦେଖନ୍ତୁ ଭଗବାନଙ୍କର ଏକାଦଶ ରାଜୋପଚାର, ଇଏ ମଧ୍ୟ ଏଇ ଯେଉଁ କାହାଳି ବାଜୁଛନ୍ତି ଏକାଦଶ ରାଜୋପଚାରରୁ ଅନ୍ୟତମ। ପୁଷ୍ପ ଏ ମଧ୍ୟ ରାଜ ଉପଚାରର ଗୋଟେ ଅଂଶ। ରାଜକୀୟ ବନ୍ଦାପନା, ଯେଉଁ କର୍ପୂର ଆଳତି କଲେ ଗଜପତି ମହାରାଜ ଟିକେ ପୂର୍ବରୁ ଆପଣ ଦେଖୁଥିଲେ, ଇଏ ହେଉଛି ସୁବର୍ଣ୍ଣ ଆରତ୍ରିକ। ଏଇ ଯେଉଁ ଆରତ୍ରିକ, ଏ ହେଉଛନ୍ତି ସୁବର୍ଣ୍ଣ ସୁନାର କର୍ପୂର ଦାନି ଆପଣ ଦେଖୁଥିଲେ। ଆଉ ଏ ଯେଉଁ କାହାଳି ଏ ରୂପାର, ଆଉ ଯେଉଁ ପିଙ୍ଗଣ ଆପଣ ଦେଖୁଥିଲେ ଏ ମଧ୍ୟ ରୂପାର। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଭଗବାନ ଜଗନ୍ନାଥ କହିଥିଲେ ଯେ ସୁନା, ରୂପା, ତମ୍ବା ଏବଂ ମାଟି ଏସବୁର ଏଇସବୁ ଧାତୁ ନିର୍ମିତ ଏବଂ ମାଟି ମୃତ୍ତିକା ନିର୍ମିତ ପାତ୍ର ମୋ ପାଖରେ ସେବାରେ ଲଗେଇବ। ତେଣୁ ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେଇଥିଲେ ସେଇ ନିର୍ଦ୍ଦେଶ, ସେଇ ନୀତି ଆମେ ଅବଲମ୍ବନ କରୁଛେ ବା ଶ୍ରୀକ୍ଷେତ୍ରରେ ଅବଲମ୍ବନ କରୁଛନ୍ତି। ତା ସହିତ ଆଉ କିଛି ନୀତି ଯୋଡ଼ି ହେଇଯାଇଛି, ତାହା ଭଗବାନଙ୍କ ଇଚ୍ଛାରେ ଯୋଡ଼ି ହେଇଯାଇଛି। କାରଣ ଅନେକ ଭକ୍ତମାନଙ୍କୁ ସେ ନିଜ ସେବା ସହିତ ଯୋଡ଼ି ଦେଇଛନ୍ତି। ଏତେ ଯେଉଁ ମଠ, ଯେଉଁ ମଠମାନେ ପଙ୍କ୍ତି ଦେଉଛନ୍ତି। ସେ ମଠମାନେ ସେତେବେଳେ ମନ୍ଦିର ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳ ନଥିଲା। ତେଣୁ ଭକ୍ତମାନେ ଯୋଡ଼ି ହେଲେ ଯେତେବେଳେ ପ୍ରଭୁ ତାଙ୍କ ନୀତିଟାକୁ ଯୋଡ଼ିଦେଲେ। ଆପଣ ଦେଖୁଛନ୍ତି, ମହାପ୍ରଭୁ ଚାହିଁଛନ୍ତି, ବଡ଼ ଭାଇ ଚାହିଁଛନ୍ତି, ମୁଁ ବନ୍ଦାପନାରେ।